କହିବି କହିଲେ ଶୁଣିବ ବା କିଏ? କାହିଁକିନା ମୁଁ ତ ଗୋଟେ ବ୍ୟାଡ୍ ବୟ ନା।
ଦଶହରାରୁ ପୁଣି ଯାତ୍ରା ମଞ୍ଚକୁ ଫେରିବେ ଚର୍ଚ୍ଚିତ ଖଳନାୟକ ପୀୟୂଷ।
ପୀୟୂଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ ସମୟରେ।
ତେବେ ଓଡ଼ିଆ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ପୀୟୂଷ ଏକ ବଡ଼ ଘୋଷଣା କରି କହିଛନ୍ତି, ପୁଣି ଯାତ୍ରା ମଞ୍ଚକୁ ଫେରିବେ। ତେବେ କେବେ ଫେରିବେ, କେଉଁ ଯାତ୍ରାରେ ଅଭିନୟ କରିବେ ଏବଂ ସେ କଣ ଘୋଷଣା କଲେ, ଆସନ୍ତୁ ଜାଣିବା।
ଯୋଉଦିନ ତୋର ବାହାଘର ହବ, ଯୋଉଦିନ ତୋର ବର ଆସିବ, ସେଦିନ ମୁଁ
ଆରେ ବାବା, ସେଦିନ କଣ ହବ?
ସେଦିନ ମୁଁ ମାଲ ପିଇକି ନାଚିବେ।
ଆରେ ବାବା, କଣ ହବ? ଦର୍ଶକ ବନ୍ଧୁ, ଆପଣ ତ ପୀୟୂଷ ତ୍ରିପାଠୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସବୁବେଳେ ଚର୍ଚ୍ଚାରେ ରହି ଆସନ୍ତି। ତେବେ ସେ ଯାତ୍ରା ଜଗତକୁ କହିଥିଲେ ବାଏ ବାଏ, କିନ୍ତୁ ଏବେ ପୁଣି ଖୁସି ଖବର ଦେଇଛନ୍ତି ନିଜର ଫ୍ୟାନ୍ସ ମାନଙ୍କୁ। ସେ ପୁଣି ଫେରୁଛନ୍ତି ଯାତ୍ରାକୁ, ଆଉ ତାହା ପୁଣି ଖୁବ୍ ଶୀଘ୍ର।
ଯାତ୍ରା ଆମେ ନିହାତି କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା।
ସିଂହବାହିନୀ ଯାତ୍ରା ପାଇଁ ମଞ୍ଚରେ ଅଭିନୟ କରିବାକୁ ନିଷ୍ପତ୍ତି ନେଇଥିବା ସେ ସ୍ପଷ୍ଟ କରିଛନ୍ତି। ତେବେ ଏବେ ଦଶହରାରୁ ପୁଣି ଯାତ୍ରା ମଞ୍ଚକୁ ଫେରିବେ ଆପଣଙ୍କର ପ୍ରିୟ ଯାତ୍ରା ହିରୋ ପୀୟୂଷ ତ୍ରିପାଠୀ। ପୀୟୂଷ କହିଛନ୍ତି, ମୁଁ ଗତ ବର୍ଷ ଏକ ବିଶ୍ରାମ ନେବାକୁ ନିଷ୍ପତ୍ତି ନେଇଥିଲି, କାରଣ ମୁଁ କିଛି ଭୁଲ କରିଥିଲି। ମାତ୍ର ବିବାଦ ମୋ ପିଛା ଛାଡୁନଥିବାରୁ ଚଳିତ ବର୍ଷ ଦଶହରାରୁ ପୁଣି ମଞ୍ଚକୁ ଫେରିବାକୁ ନିଷ୍ପତ୍ତି ନେଇଛି। ସେ ଆହୁରି କହିଛନ୍ତି, ଯଦି ବିବାଦରେ ରହିବାକୁ ହେବ ତାହେଲେ ବର୍ଷେ ଅପେକ୍ଷା କରିବାର କାରଣ କଣ? ପୀୟୂଷ ପୂର୍ବରୁ 2026-27 ଋତୁରୁ ସିଂହବାହିନୀ ଯାତ୍ରା ଦଳ ସହ 5 ବର୍ଷ ପାଇଁ ଚୁକ୍ତି କରିଥିଲେ। କିନ୍ତୁ ମାଲିକ ସଂଘ ଏହାକୁ ଗ୍ରହଣ କରିବା ସମ୍ପର୍କରେ କୌଣସି ସ୍ପଷ୍ଟ ମତ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ତେବେ ବିବାଦ ସତ୍ତ୍ୱେ ସେହି ଦଶହରାରୁ ମଞ୍ଚରେ ଅଭିନୟ ଆରମ୍ଭ କରିବେ ବୋଲି ଦୃଢ଼ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଆପଣଙ୍କୁ ପୀୟୂଷଙ୍କ ଅଭିନୟ କିପରି ଲାଗେ? ଆପଣ ପୀୟୂଷଙ୍କୁ ପସନ୍ଦ କରନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।